କ୍ଷମା ମାଗିଲେ ପୁଟିନଙ୍କ ଝିଅ। କହିଲେ, ମୁଁ ପ୍ରକୃତରେ ଦୁଃଖୀ, କିନ୍ତୁ ସ୍ଥିତି ପାଇଁ ଦାୟୀ ନୁହେଁ। ଗଣମାଧ୍ୟମ ସାମ୍ନାରେ ଦେଲେ ଏମିତି ବୟାନ। ଚର୍ଚ୍ଚାରେ ଭ୍ଲାଦମିର୍ ପୁଟିନଙ୍କ ଝିଅ ଲୁଇଜା ରୋଜାଭା। ଗଣମାଧ୍ୟମ ସାମ୍ନାରେ ଏମିତି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଛି। ଦୁଇଦିନିଆ ଭାରତ ଗସ୍ତରେ ଆସି ଶିରୋନାମା ପାଲଟିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦମିର୍ ପୁଟିନ। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେପଟେ ୟୁକ୍ରେନ୍ ଯୁଦ୍ଧକୁ ନେଇ ଗଣମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି ପୁଟିନଙ୍କ ଝିଅ। ପ୍ୟାରିସରେ ୟୁକ୍ରେନ୍ ସାମ୍ବାଦିକ ଡିମିତ୍ରୋ ସିୱେଟନେନକୋଙ୍କ ସହ ରୋଜାଭାଙ୍କର ସାମ୍ନାସାମ୍ନି ହୋଇଥିଲା। ଏହି ସମୟରେ ୟୁକ୍ରେନ୍ ଯୁଦ୍ଧ ପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ ନଭେମ୍ବରରେ ରୁଷର ଏୟାରଷ୍ଟ୍ରାଇକ୍ରେ ସିୱାଟନେନକୋଙ୍କ ଭାଇ ଡ୍ରୋନ୍ ପାଇଲଟ ଭୋଲୋଡିମିର ପ୍ରାଣ ହରାଇଥିଲେ। ସାମ୍ବାଦିକ ସିୱେଟନେନକୋ ପୁଟିନଙ୍କୁ ଏ ବିଷୟରେ ଜଣାଇବାକୁ ଏବଂ ଯୁଦ୍ଧ ବନ୍ଦ କରିବାକୁ ରୋଜାଭାଙ୍କୁ ଅନୁରୋଧ କରିଥିଲେ ଏବଂ ବାପାଙ୍କ ନୀତିକୁ କେତେ ସମର୍ଥନ କରୁଛନ୍ତି ବୋଲି ରୋଜାଭାଙ୍କୁ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ରୋଜାଭା କହିଥିଲେ, ମୋର ଭିଡିଓ କରିବାକୁ ମୁଁ ଆପଣଙ୍କୁ ଅନୁମତି ଦେଇନଥିଲି। ଏହି ଯୁଦ୍ଧ ହେଉଥିବାରୁ ପ୍ରକୃତରେ ମୁଁ ଦୁଃଖୀ, କିନ୍ତୁ ଏପରି ସ୍ଥିତି ପାଇଁ ମୁଁ ଦାୟୀ ନୁହେଁ। ସାମ୍ବାଦିକ ଜଣକ ପୁଣି ଥରେ ରୋଜାଭାଙ୍କୁ ପୁଟିନଙ୍କ ନୀତି ସମ୍ପର୍କରେ ପଚାରିବାରୁ ସେ କହିଥିଲେ, ଏହା ସହିତ ମୋର କୌଣସି ନେଣଦେଣ ନାହିଁ। 2020ରେ ହିଁ ରୋଜାଭା ପୁଟିନଙ୍କ ଝିଅ ଭାବେ ଚର୍ଚ୍ଚାକୁ ଆସିଥିଲେ। ସେ ପୁଟିନଙ୍କ ପୂର୍ବତନ ପ୍ରେମିକା ସ୍ୱେତଲାନା କ୍ରିଭୋନୋଗିଖଙ୍କ ଝିଅ ଅଟନ୍ତି। ରୋଜାଭା ଦେଖିବାକୁ ଅବିକଳ ପୁଟିନଙ୍କ ଭଳି। ତାଙ୍କର ଜନ୍ମ ପ୍ରମାଣପତ୍ରରେ ଭ୍ଲାଦମିରୋଭନା ବୋଲି ଲେଖାଯାଇଛି, ଯାହାର ଅର୍ଥ ଭ୍ଲାଦମିରଙ୍କ ଝିଅ। ରୋଜାଭା ଆର୍ଟ ସ୍କୁଲରେ ସ୍ନାତକ ହାସଲ କରିଛନ୍ତି। ଗତ ଅଗଷ୍ଟରେ ସେ ଏକ ପୋଷ୍ଟ ଟେଲିଗ୍ରାମରେ ସେୟାର କରିଥିଲେ, ଯେଉଁଥିରେ ସେ ପରୋକ୍ଷ ଭାବରେ ପୁଟିନଙ୍କୁ ଟାର୍ଗେଟ କରିଥିଲେ। ସେ ଲେଖିଥିଲେ, ବିଶ୍ୱକୁ ପୁଣି ଥରେ ନିଜ ମୁହଁ ଦେଖାଇବାକୁ ସକ୍ଷମ ହେବାର ଏହା ସ୍ୱାଧୀନତା। ଏହା ମୋତେ ମନେ ପକାଇଦିଏ ଯେ ମୁଁ କିଏ ଏବଂ କିଏ ମୋ ଜୀବନକୁ ନଷ୍ଟ କରିଛି। Bureau report, Argus digital.